ବଲାଙ୍ଗୀର ସରକାରୀ ଆୟୁର୍ବେଦିକ ହସ୍ପିଟାଲ ଅଧ୍ୟକ୍ଷ ଡାକ୍ତର ସୁଦର୍ଶନ ବେହେରାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପୁରୀ, ସମ୍ବଲପୁର ଏବଂ ବଲାଙ୍ଗୀରର 6ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ଏଥିରେ 6 ଜଣ ଡିଏସ୍ପି, 15 ଜଣ ଇନ୍ସପେକ୍ଟରଙ୍କ ସହ ଅନ୍ୟ ଭିଜିଲାନ୍ସ କର୍ମଚାରୀ ସାମିଲ ହୋଇଛନ୍ତି। ଏନେଇ ଭିଜିଲାନ୍ସ ନିର୍ଦ୍ଦେଶକ ଯଶୱନ୍ତ ଜେଠୱା ସୂଚନା ଦେଇଛନ୍ତି। ବଲାଙ୍ଗୀର ସରକାରୀ ଆୟୁର୍ବେଦିକ ହସ୍ପିଟାଲ ଅଧ୍ୟକ୍ଷ ଯିଏକି ଡାକ୍ତର ସୁଦର୍ଶନ ବେହେରାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ହୋଇଛି। ନିରଦ ପଟ୍ଟନାୟକ ରହିଛନ୍ତି ଅଧିକ ସୂଚନା ଦେବା ପାଇଁ। ନିରଦ, କଣ ସୂଚନା ଅଧିକ ରହୁଛି ଏ ସମ୍ପର୍କରେ?
ଦେଖନ୍ତୁ, ସୁଦର୍ଶନ ବେହେରା ଯିଏକି ଯୋଉ ରହିଛି ପୁରୀରେ ତାଙ୍କର ଘର, ପୁରୀ ସାକ୍ଷୀଗୋପାଳ ଠାରେ, ଏବଂ ସେ ଗଭର୍ଣ୍ଣମେଣ୍ଟ ଆୟୁର୍ବେଦିକ କଲେଜ ଯୋଉ ରହିଛି ବଲାଙ୍ଗୀର କଲେଜ ଆଣ୍ଡ ହସ୍ପିଟାଲ, ତାର ସେ ପ୍ରିନ୍ସିପାଲ ଅଛନ୍ତି। ଏବଂ ତାଙ୍କ ଘରର 6ଟି ସ୍ଥାନରେ ଆଜି ଭିଜିଲାନ୍ସ ସକାଳ ସକାଳ ଭୋର 5ଟାରୁ ଚଢଉ ଆରମ୍ଭ କରିଛି। ବର୍ତ୍ତମାନ ସୁଦ୍ଧା ତାଙ୍କ ଘରେ ଯୋଉ 6 ଜଣ ଡିଏସପି, 9 ଜଣ ଇନ୍ସପେକ୍ଟର ଏବଂ ଅନ୍ୟାନ୍ୟ ଯୋଉ କର୍ମଚାରୀ ଅଛନ୍ତି, ପୁରା ମାତ୍ରାରେ ଘର ଦେଖୁଛନ୍ତି। ସାକ୍ଷୀଗୋପାଳ ଠାରେ ଯୋଉ ରହିଛି 3 ମହଲା କୋଠା, ସେ ଘରେ ସିଏ ରହୁଥିଲେ, ତାଙ୍କର ପରିବାର ରହୁଥିଲେ ଏବଂ କିଛି ଘର ଭଡାରେ ମଧ୍ୟ ଲାଗିଥିଲା। ଏବଂ ତା ସହିତ ଯୋଉ ରହିଛି ନହଲା ସତ୍ୟବାଦୀ, ସେଠି ମଧ୍ୟ ତାଙ୍କର ଘର ରହିଛି। ତା ସହିତ ପୁରୀ ସଦର କାଠି ହରିପୁରରେ ତାଙ୍କର ଘର ରହିଛି। ତା ସହିତ ସମ୍ବଲପୁରରେ ମଧ୍ୟ ତାଙ୍କର ଏକ କ୍ୱାର୍ଟର ରହିଛି। ବଲାଙ୍ଗୀରରେ ଯୋଉ ରହିଛି ତାଙ୍କର ଅଫିସ କାର୍ଯ୍ୟାଳୟରେ ମଧ୍ୟ ବର୍ତ୍ତମାନ ଚାଲିଛି ଯୋଉ ଭିଜିଲାନ୍ସର ରେଡ୍ ଚାଲିଛି। ଭିଜିଲାନ୍ସର ଆଉ କିଛି ସମୟ ପରେ ଯେତେବେଳେ ପ୍ରାଥମିକ ପ୍ରେସ ରିଲିଜ ଆସିବ, ସେଥିରେ ସିଏ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ତାର ଏକ ତାଲିକା ଆସିବ। ତେଣୁ ତାଙ୍କର ଘରେ ବର୍ତ୍ତମାନ କିଛି ଟଙ୍କା ଜବତ କରାଯାଇଛି, କିଛି ପାସବୁକ୍ ଜବତ କରାଯାଇଛି ଏବଂ ତା ସହିତ ବର୍ତ୍ତମାନ ସୁଦ୍ଧା ଯୋଉ ଜବତ ଚାଲିଛି, କିଛି ପୁରୀରେ ପ୍ଲଟ ମଧ୍ୟ ତାଙ୍କର ମିଳିଛି ଏବଂ କଣ୍ଟିନ୍ୟୁ କରୁଛି, ଗୋଟେ ଦାମୀ କାର ମିଳିଛି। ଏ ଘଟଣାରେ ଯିଏ ରହିଛନ୍ତି ଯଶୱନ୍ତ ଜେଠୱା, ନିର୍ଦ୍ଦେଶକ ରହିଛନ୍ତି, ସେ ଆଉ କିଛି ସମୟ ପରେ ଯୋଉ ପ୍ରେସ ରିଲିଜଟି ଛାଡିବେ ସେଥିରେ ସ୍ପଷ୍ଟ ହେଇପାରିବ ପ୍ରାଥମିକ ପର୍ଯ୍ୟାୟରେ କେତେ ଟଙ୍କାର ସିଏ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି। ତା ପରବର୍ତ୍ତୀ ସମୟରେ ସନ୍ଧ୍ୟାରେ ଯେତେବେଳେ ଗୋଟିଏ ପ୍ରେସ ରିଲିଜ ଆସିବ, ନିଶ୍ଚିତ ଭାବରେ ତାଙ୍କର ଆକଳନ ହେଇଯାଇଥିବ ବୋଲି ଯାହା ସୂଚନା ମିଳୁଛି।
ଓକେ, ବିଲକୁଲ, ନିହାତି ଭାବେ ଆପଣ ମଧ୍ୟ ଖବର ଉପରେ ନଜର ରଖିଥାନ୍ତୁ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।